ନିୟନ୍ତ୍ରଣ ହରାଇ ବନ୍ଧାଗାଁଠାରେ ପୋଲ ତଳକୁ ଖସିଲା ହାଇଓ୍ବା, ହେଲପର ଗୁରୁତର। ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡି ଅଧୀନରେ ଥିବା ଦଶପୁର ଜାରିଙ୍ଗ ମୁଖ୍ୟ ରାସ୍ତା ବନ୍ଧାଗାଁ ତେଲ ନଦୀ ବ୍ରିଜ୍ ତଳକୁ ଆଜି ଏକ ହାଇଓ୍ବା ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ତେବେ ହେଲପର ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଜାରିଙ୍ଗଠାରେ ପିଚୁ ରାସ୍ତା କାମ ହେଉଥିବା ବେଳେ ପିଚୁ ଅନଲୋଡ୍ କରି ଫେରୁଥିବା ବେଳେ ଆଜି ଅପରାହ୍ନ ସମୟରେ ଏକ ହାଇଓ୍ବା, ଯାହାର ନମ୍ବର ହେଉଛି OD 08 G 2333, ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଛି। ଗାଡ଼ିଟି ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛି ବୋଲି ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। ତେବେ ହେଲପର ପୁରୁଷୋତ୍ତମ ମାଝୀ ଗୁରୁତର ଥିବାବେଳେ ତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିଲା। ତାଙ୍କର ଡାହାଣ ହାତ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ତେବେ ରାଜରାସ୍ତା ଉପରେ ଗାଡ଼ି ଚାଳକମାନେ ତାଙ୍କ ଗାଡ଼ିର ବେଗ ନିୟନ୍ତ୍ରଣ କରୁନଥିବା ସହ ଅଧିକ ସମୟରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ବୋଲି ଏପରି ଦୁର୍ଘଟଣା ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ବ୍ୟୁରୋ ଚିଫ୍ ରାଜକୁମାର ସେନାପତିଙ୍କ ରିପୋର୍ଟ।